କନ୍ଧମାଳ ଜିଲ୍ଲାରେ ଚଳିତ ବର୍ଷ ଶୀତ ଜାରି ରହିଛି। ସ୍ଥାନୀୟ ଅଞ୍ଚଳରେ ଶୀତ ତାର ପ୍ରକୋପ ଦେଖାଇବାରେ ଲାଗିଛି। ଏକ ମାସରୁ ଅଧିକ ସମୟ ହେବ ଶୀତ ଲହରୀ ସାଙ୍ଗକୁ ଘନ କୁହୁଡ଼ି। ପାରଦ ତଳମୁହାଁ ହେବା ସହ ପ୍ରବଳ ଶୀତକୁ ଜାଡ଼ ଲୋକଙ୍କୁ କଲବଲ କରୁଛି। ହାତ ଗୋଡ଼ କୋଲ ମାରିଯାଉଛି ଆଉ ସଞ୍ଜ ନଇଲେ ଶୀତର ପ୍ରକୋପ ବଢୁଛି। ରାତି ଯେତେ ବଢୁଛି, ଜାଡ଼ ସେତେ ଅଧିକ ହେଉଛି। ତେବେ ମାଳୁଆ ବା ମାଳୁଆ ଅଞ୍ଚଳରେ ଶୀତ ତାର ରୂପ ଦେଖାଇବାରେ ଲାଗିଛି। ଜି ଉଦୟଗିରି ସହରର ତାପମାତ୍ରା 4.4 ଡିଗ୍ରୀ ରହୁଥିବା ବେଳେ ଦାରିଙ୍ଗବାଡ଼ି, ଫୁଲବାଣୀ, ବାଲିଗୁଡ଼ା, ବେଲଘର ସମେତ ଜିଲ୍ଲାର ତମାମ 6ରୁ ଯଦି ଅଞ୍ଚଳ ଦେଖିବା, ତାହେଲେ ସେଠି ତାପମାତ୍ରା 6ରୁ 8 ଡିଗ୍ରୀ ମଧ୍ୟରେ ରହୁଥିବା ନେଇ ଯାହା ରେକର୍ଡ କରାଯାଇଛି। ତେବେ ପାରଦ ଆହୁରି ଖସିବ ବୋଲି ଯାହା ଆକଳନ କରାଯାଉଛି, ଯାହାକି ଜନଜୀବନକୁ ମଧ୍ୟ ପ୍ରଭାବିତ କରିବ।
ଲହରୀ ଜାରି ରହିଥିବା ବେଳେ କନ୍ଧମାଳରେ ମଧ୍ୟ ଅସହ୍ୟ ଥଣ୍ଡା ଜାଡ଼ର ରୂପ ନେଇଛି। ଦୀର୍ଘ ଏକ ମାସ ଧରି ଯେଭଳି ଭାବରେ ଏଠାରେ ପାରଦ ଖସିବା ସହିତ ଶୀତ ବଢ଼ୁଛି ଏବଂ ଶୀତ ସାଧାରଣ ଜନଜୀବନକୁ କଲବଲ କଲାଣି। ଦେଖୁଛନ୍ତି ଆପଣ ଯେଭଳି ଭାବରେ ଲୋକ ସନ୍ଧ୍ୟା ହେଲା କ୍ଷଣି ଘରକୁ ଯାଉଛନ୍ତି ଏବଂ ସୂର୍ଯ୍ୟ ଆଲୋକ ଏବଂ ଏଠାର ନିଆଁ ଜାଳି ଲୋକ ଏଇ ଥଣ୍ଡାରୁ ମୁକ୍ତି ପାଉଛନ୍ତି। କିଭଳି ଭାବରେ ଥଣ୍ଡାର ପ୍ରକୋପ ରହିଛି କନ୍ଧମାଳ ଜିଲ୍ଲାରେ, ଆସନ୍ତୁ ସିଧାସଳଖ ଜାଣିବା। କ'ଣ କହିବେ, ଥଣ୍ଡା ଯେଭଳି ଭାବରେ ଦିନକୁ ଦିନ ବଢ଼ୁଛି, କିଭଳି ଭାବରେ ଲୋକଙ୍କର ଜନଜୀବନ ରହିଛି, କେତେ କଷ୍ଟ ହେଉଛି ଆପଣଙ୍କୁ ଥଣ୍ଡା?
ଏ ମାସ ହେଲା ଥଣ୍ଡା ପ୍ରବଳ ହେଉଛି, ଯେଉଁଟାକି ଘନ କୁହୁଡ଼ି ଆଜି ପର୍ଯ୍ୟନ୍ତ 11ଟା ବେଳକୁ କୁହୁଡ଼ି ଛାଡ଼ୁଥିଲା, ଆଜି ଟିକେ ଫ୍ରି ଅଛି, ଯେଉଁଟାକି ଏତେ ପର୍ଯ୍ୟନ୍ତ ହାତ ଗୋଡ଼ କାଲୁଆ ହେଉଛି। ତା ଫଳରେ ନିଆଁ ପୋଇବାକୁ ପଡ଼ୁଛି, ନହେଲେ ଖରାକୁ ଅପେକ୍ଷା କରିବାକୁ ପଡ଼ୁଛି। ଲୋକ ଏତେ ପର୍ଯ୍ୟନ୍ତ ଘରୁ ବାହାରି ନାହାନ୍ତି।
ଥଣ୍ଡା କେମିତି ଚାଲିଛି କନ୍ଧମାଳ ଜିଲ୍ଲାରେ?
ପ୍ରାୟ ଗୋଟେ ମାସ।
କେମିତି ଚାଲିଛି?
ଦୀର୍ଘ ଗୋଟେ ମାସ ହେଲା ଭୀଷଣ ଶୀତ ଚାଲିଛି, କିନ୍ତୁ ଆଜି ନାଇଁ କି କୁହୁଡ଼ି ନାହିଁ ସତ, କିନ୍ତୁ ହାଡ଼ଭଙ୍ଗା ଶୀତ ଏତେ ଜୋରରେ ହେଉଛି ଯେ ଧନ ଜୀବନ ବହୁତ ମାର୍କର କଷ୍ଟଦାୟକ ହେଉଛି। ଆମେ ଠାଏଁ ଠାଏଁ ବାଧ୍ୟ ହୋଇକରି ନିଆଁର ଆଶ୍ରୟ ନେବା ପାଇଁ ବାଧ୍ୟ ହେଉଛୁ। ଆଉ ପୁରାପୁରି ସବୁ ପୁରାପୁରି ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁଥିରେ ଶୀତର ଜୁଡ଼ୁ ଜୁଡ଼ୁ ବହୁତ ଭୀଷଣ ଥଣ୍ଡ, ଆଉ ପୁରାପୁରି ହାଡ଼ଭଙ୍ଗା ଶୀତ, ଧନ ଜୀବନ କାମ କାର୍ଯ୍ୟରେ ବହୁତ।
ଥଣ୍ଡା ହାଡ଼ଭଙ୍ଗ ଥଣ୍ଡା ହେଲାଣି ଏବଂ ଦେଖୁଛନ୍ତି ଆପଣ କିଭଳି କୋଲ ମାରୁଛି ହାତ ଗୋଡ଼ ଏବଂ କିଭଳି ଥଣ୍ଡା ରହିଛି। ଆପଣ ସବୁବେଳେ ଗାଡ଼ି ଚଲାଉଛନ୍ତି, କିଭଳି ଭାବରେ ଥଣ୍ଡା ରହିଛି?
ବହୁତ ଥଣ୍ଡା ରହିଛି ଆମ କନ୍ଧମାଳ ଜିଲ୍ଲାରେ, ବିଶେଷ କରି ବାଲିଗୁଡ଼ାରେ। ପାଖାପାଖି 11ଟା ହେଲେ ହିଁ ଖରା ବାହାରୁଛି। ଆଉ ଏହାଦ୍ୱାରା ବୃଦ୍ଧ ମା' ବାପା ଏମାନଙ୍କୁ ବହୁତ କଷ୍ଟ ହେଉଥିବ। ଆଉ ବହୁତ ଶୀତ ହେଉଛି, ଥଣ୍ଡା ବି ବହୁତ ଅଛି।
ନିଶ୍ଚିତ ଭାବରେ ଆପଣ ଯେଭଳି ଦେଖିଲେ ଏଠାର ସାଧାରଣ ଲୋକଙ୍କର କିଭଳି ଭାବରେ ଜନଜୀବନରେ ସମସ୍ୟା ସୃଷ୍ଟି ହେଉଛି ଏବଂ ଏ ଯେଉଁ ଥଣ୍ଡା କହୁଛନ୍ତି, ଥଣ୍ଡା ଜାଡ଼ ଏବଂ ଜାଡ଼ରୁ ହାଡ଼ଭଙ୍ଗା ଜାଡ଼ ସୃଷ୍ଟି ହେଲାଣି। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲାରେ ଚଳିତ ବର୍ଷ ଶୀତ ଜାରି ରହିଛି। ସ୍ଥାନୀୟ ଅଞ୍ଚଳରେ ଶୀତ ତାର ପ୍ରକୋପ ଦେଖାଇବାରେ ଲାଗିଛି। ଏକ ମାସରୁ ଅଧିକ ସମୟ ହେବ ଶୀତ ଲହରୀ ସାଙ୍ଗକୁ ଘନ କୁହୁଡ଼ି। ପାରଦ ତଳମୁହାଁ ହେବା ସହ ପ୍ରବଳ ଶୀତକୁ ଜାଡ଼ ଲୋକଙ୍କୁ କଲବଲ କରୁଛି। ହାତ ଗୋଡ଼ କୋଲ ମାରିଯାଉଛି ଆଉ ସଞ୍ଜ ନଇଲେ ଶୀତର ପ୍ରକୋପ ବଢୁଛି। ରାତି ଯେତେ ବଢୁଛି, ଜାଡ଼ ସେତେ ଅଧିକ ହେଉଛି। ତେବେ ମାଳୁଆ ବା ମାଳୁଆ ଅଞ୍ଚଳରେ ଶୀତ ତାର ରୂପ ଦେଖାଇବାରେ ଲାଗିଛି। ଜି ଉଦୟଗିରି ସହରର ତାପମାତ୍ରା 4.4 ଡିଗ୍ରୀ ରହୁଥିବା ବେଳେ ଦାରିଙ୍ଗବାଡ଼ି, ଫୁଲବାଣୀ, ବାଲିଗୁଡ଼ା, ବେଲଘର ସମେତ ଜିଲ୍ଲାର ତମାମ 6ରୁ ଯଦି ଅଞ୍ଚଳ ଦେଖିବା, ତାହେଲେ ସେଠି ତାପମାତ୍ରା 6ରୁ 8 ଡିଗ୍ରୀ ମଧ୍ୟରେ ରହୁଥିବା ନେଇ ଯାହା ରେକର୍ଡ କରାଯାଇଛି। ତେବେ ପାରଦ ଆହୁରି ଖସିବ ବୋଲି ଯାହା ଆକଳନ କରାଯାଉଛି, ଯାହାକି ଜନଜୀବନକୁ ମଧ୍ୟ ପ୍ରଭାବିତ କରିବ।
ଲହରୀ ଜାରି ରହିଥିବା ବେଳେ କନ୍ଧମାଳରେ ମଧ୍ୟ ଅସହ୍ୟ ଥଣ୍ଡା ଜାଡ଼ର ରୂପ ନେଇଛି। ଦୀର୍ଘ ଏକ ମାସ ଧରି ଯେଭଳି ଭାବରେ ଏଠାରେ ପାରଦ ଖସିବା ସହିତ ଶୀତ ବଢ଼ୁଛି ଏବଂ ଶୀତ ସାଧାରଣ ଜନଜୀବନକୁ କଲବଲ କଲାଣି। ଦେଖୁଛନ୍ତି ଆପଣ ଯେଭଳି ଭାବରେ ଲୋକ ସନ୍ଧ୍ୟା ହେଲା କ୍ଷଣି ଘରକୁ ଯାଉଛନ୍ତି ଏବଂ ସୂର୍ଯ୍ୟ ଆଲୋକ ଏବଂ ଏଠାର ନିଆଁ ଜାଳି ଲୋକ ଏଇ ଥଣ୍ଡାରୁ ମୁକ୍ତି ପାଉଛନ୍ତି। କିଭଳି ଭାବରେ ଥଣ୍ଡାର ପ୍ରକୋପ ରହିଛି କନ୍ଧମାଳ ଜିଲ୍ଲାରେ, ଆସନ୍ତୁ ସିଧାସଳଖ ଜାଣିବା। କ'ଣ କହିବେ, ଥଣ୍ଡା ଯେଭଳି ଭାବରେ ଦିନକୁ ଦିନ ବଢ଼ୁଛି, କିଭଳି ଭାବରେ ଲୋକଙ୍କର ଜନଜୀବନ ରହିଛି, କେତେ କଷ୍ଟ ହେଉଛି ଆପଣଙ୍କୁ ଥଣ୍ଡା?
ଏ ମାସ ହେଲା ଥଣ୍ଡା ପ୍ରବଳ ହେଉଛି, ଯେଉଁଟାକି ଘନ କୁହୁଡ଼ି ଆଜି ପର୍ଯ୍ୟନ୍ତ 11ଟା ବେଳକୁ କୁହୁଡ଼ି ଛାଡ଼ୁଥିଲା, ଆଜି ଟିକେ ଫ୍ରି ଅଛି, ଯେଉଁଟାକି ଏତେ ପର୍ଯ୍ୟନ୍ତ ହାତ ଗୋଡ଼ କାଲୁଆ ହେଉଛି। ତା ଫଳରେ ନିଆଁ ପୋଇବାକୁ ପଡ଼ୁଛି, ନହେଲେ ଖରାକୁ ଅପେକ୍ଷା କରିବାକୁ ପଡ଼ୁଛି। ଲୋକ ଏତେ ପର୍ଯ୍ୟନ୍ତ ଘରୁ ବାହାରି ନାହାନ୍ତି।
ଥଣ୍ଡା କେମିତି ଚାଲିଛି କନ୍ଧମାଳ ଜିଲ୍ଲାରେ?
ପ୍ରାୟ ଗୋଟେ ମାସ।
କେମିତି ଚାଲିଛି?
ଦୀର୍ଘ ଗୋଟେ ମାସ ହେଲା ଭୀଷଣ ଶୀତ ଚାଲିଛି, କିନ୍ତୁ ଆଜି ନାଇଁ କି କୁହୁଡ଼ି ନାହିଁ ସତ, କିନ୍ତୁ ହାଡ଼ଭଙ୍ଗା ଶୀତ ଏତେ ଜୋରରେ ହେଉଛି ଯେ ଧନ ଜୀବନ ବହୁତ ମାର୍କର କଷ୍ଟଦାୟକ ହେଉଛି। ଆମେ ଠାଏଁ ଠାଏଁ ବାଧ୍ୟ ହୋଇକରି ନିଆଁର ଆଶ୍ରୟ ନେବା ପାଇଁ ବାଧ୍ୟ ହେଉଛୁ। ଆଉ ପୁରାପୁରି ସବୁ ପୁରାପୁରି ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁଥିରେ ଶୀତର ଜୁଡ଼ୁ ଜୁଡ଼ୁ, ବହୁତ ଭୀଷଣ ଥଣ୍ଡ ଆଉ ପୁରାପୁରି ହାଡ଼ଭଙ୍ଗା ଶୀତ, ଧନ ଜୀବନ କାମ
ଥଣ୍ଡା ଥଣ୍ଡା ଥଣ୍ଡା, ହାଡ଼ଭଙ୍ଗ ଥଣ୍ଡା ହେଲାଣି ଏବଂ ଦେଖୁଛନ୍ତି ଆପଣ କିଭଳି କୋଲା ମାରୁଛି ହାତ ଗୋଡ଼ ଏବଂ କିଭଳି ଥଣ୍ଡା ରହିଛି। ଆପଣ ସବୁବେଳେ ଗାଡ଼ି ଚଲାଉଛନ୍ତି, କିଭଳି ଭାବେ ଥଣ୍ଡା ରହିଛି?
ବହୁତ ଥଣ୍ଡା ରହିଛି ଆମ କନ୍ଧମାଳ ଜିଲ୍ଲାରେ, ବିଶେଷ କରି ବାଲିଗୁଡ଼ାରେ। ପାଖାପାଖି 11ଟା ହେଲେ ହିଁ ଖରା ବାହାରୁଛି। ଆଉ ଏହାଦ୍ୱାରା ବୃଦ୍ଧ ମା ବାପା ଏମାନଙ୍କୁ ବହୁତ କଷ୍ଟ ହେଉଥିବ ଆଉ ବହୁତ ଶୀତ ହେଉଛି, ଥଣ୍ଡା ବି ବହୁତ ଅଛି।
ନିଶ୍ଚିତ ଭାବରେ ଆପଣ ଯେଭଳି ଦେଖିଲେ ଏଠାର ସାଧାରଣ ଲୋକଙ୍କର କିଭଳି ଭାବରେ ଜନଜୀବନରେ ସମସ୍ୟା ସୃଷ୍ଟି ହେଉଛି ଏବଂ ଏ ଯେଉଁ ଥଣ୍ଡା କହୁଛନ୍ତି, ଥଣ୍ଡା ଜାଡ଼ ଏବଂ ଜାଡ଼ରୁ ହାଡ଼ଭଙ୍ଗା ଜାଡ଼ ସୃଷ୍ଟି ହେଲାଣି। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।